ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୋରାପୁଟର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମେ ସମସ୍ତେ ମିଳିତ ଭାବରେ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ସମସ୍ତ ଅଫିସିଆଲ କର୍ମକର୍ତ୍ତା ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଏମ୍ଇ ଏବଂ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆମେ କୋରାପୁଟ ମ୍ୟୁନିସିପାଲିଟି ଅଫିସଠାରେ ପତାକା ଉତ୍ତୋଳନ କରିଥିଲୁ। ଏବଂ ସେହି ପତାକାର ତଳେ ଆଜି ଆମେ ଶପଥ ଗ୍ରହଣ କରିଥିଲୁ ଯେ କିଭଳି ଭାବରେ ଆମେ ଆମ ପୌର ପରିଷଦର ଉନ୍ନତି କାମନା କରିବୁ ଏବଂ ସମସ୍ତେ ମିଳିତ ଭାବରେ ନିସ୍ୱାର୍ଥପର ଭାବରେ କିଭଳି ଭାବରେ ଆମର କୋରାପୁଟ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ୱାର୍କ ଆଗକୁ ବଢ଼ିବ। ଏବଂ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ରହିଛି, ଆମର ବ୍ୟୁଟିଫିକେସନ୍ ରହିଛି, ସୌନ୍ଦର୍ଯ୍ୟକରଣ ରହିଛି, ଆଲୋକୀକରଣ ରହିଛି, ଡ୍ରେନେଜ୍ ବ୍ୟବସ୍ଥା ରହିଛି, ଏସବୁର ଯେଉଁ ଆମର ମାଷ୍ଟର ପ୍ଲାନ୍ ତିଆରି ଚାଲିଛି ଆଉ ଯେଉଁ ଆମର ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମେ ଟେଣ୍ଡର ମାଧ୍ୟମରେ ମଧ୍ୟ ବାହାର କରୁଛୁ, ତାକୁ କିଭଳି ଭାବରେ ଆମେ ଆଗକୁ ସ୍ପିଡ଼ ଅପ୍ଲି କାମ କରିବୁ, ସେଥିପାଇଁ ବୋଲି ଆମେ ସମସ୍ତେ ଗୋଟେ ଓଭରାଲ୍ ଡିସ୍କସନ୍ କରିଥିଲୁ।